ମାଇକିଆ ହେଲା ଭାଇ, ମାଇପ ପାଇଁ ମୁଁ ରାନ୍ଧି ପରସିଲି। ଆଜ୍ଞା, ଭୀମ ରାନ୍ଧୁଣିଆ ପଣ୍ଡା ହେଇଥିଲେ, ମାଇପ ବସି ଭୁଞ୍ଜଇ। ମାଇଚିଆଲି କହିଥିଲେ ପଣ୍ଡା ହେଇଗଲେ।
ହଁ, ଏ ତ।
ପ୍ରକୃତରେ ଆପଣ ଜଣେ ଛକା।
ନା, ପ୍ରକୃତରେ ନୁହେଁ, ଆମକୁ ପରିସ୍ଥିତି ହିଁ ବାଧ୍ୟ କରିଥିଲା।
ଯାହାହେଲେ ତ 13 ମାସ କାଳ ଛକା ହେଇକି ତ ଥିଲ।
ହଁ?
ଉତ୍ତର ବାଳିକି ନାଟ ଶିଖଉଥିଲ।
କାହିଁକି ଜାଣିଛ ନା? କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଭାଇ, ଦୁର୍ଯ୍ୟୋଧନ ବିଶ୍ୱାସରେ ବିଷ ଦେଇଦେଲା ତମକୁ।
ହଁ।
ଆଜ୍ଞା।
ସେଇ କପଟ ପଶା ଖେଳ ଆମେ ନ ଜାଣିପାରି ସର୍ବ ସମ୍ପଦ ହାରି ଦେଇ ଆମେ ସର୍ବତ୍ୟାଗୀ ପୁରୁଷ ହେଇଗଲୁ। ସେତେବେଳେ ଦୁର୍ଯ୍ୟୋଧନ କଣ କହିଲା ଜାଣିଛ?
ସର୍ତ୍ତ କଲା।
12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତ ବନବାସ।
ଗୋଟିଏ ବର୍ଷ ଅଜ୍ଞାତ ବନବାସ।
ସେଇ ଗୋଟିଏ ବର୍ଷ ଅଜ୍ଞାତ ବନବାସରେ ଯଦି ଧରା ପଡିଯାଆନ୍ତି ପାଣ୍ଡବ ମାନେ, ପୁଣି 12 ବର୍ଷ ବନବାସ, ପୁଣି ଗୋଟିଏ ବର୍ଷ ଅଜ୍ଞାତ ବନବାସ।
ବୋଲେ ଆପଣ ଆଉ କେବେ ରାଜ୍ୟକୁ ଫେରିବେନି।
ସେଇ କପଟି ଦୁର୍ଯ୍ୟୋଧନ ଏପରି ଭାବିଥିଲା ଯେ ପାଣ୍ଡବ ମାନଙ୍କୁ ସବୁବେଳେ ଧରା ପକେଇଦେବି, ସେମାନେ ଆଉ କେବେ ରାଜ୍ୟକୁ ଫେରିବେନି, ସର୍ବ ସମ୍ପଦ ମୁଁ ପାଇଯିବି। କିନ୍ତୁ ଆମକୁ ସାହା ହେଲେ କିଏ କି? ଶ୍ରୀକୃଷ୍ଣ।
ଆଚ୍ଛା।
ସେ ଆମକୁ ଏମିତି ଉପାୟ ବତେଇଲେ ଯେ ତମେ ବିରାଟ ରାଜ୍ୟକୁ ଯାଅ, ସେଇଠି ଗୁପ୍ତ ବନବାସ ଗୋଟିଏ ବର୍ଷ କାଟିଦିଅ, କେହି ଜାଣିପାରିବେନି।
ତେଣୁ କରିଥିଲ।
ହଁ, ପରିସ୍ଥିତି ବାଧ୍ୟ କଲା।
ପୁଣି ଉର୍ବଶୀଙ୍କର ଅଭିଶାପ ଆପଣଙ୍କୁ ଥିଲା ମାଇକିଆ ରୂପ ଧାରଣ କରିବା ପାଇଁ। ଯେତେବେଳେ ସ୍ୱର୍ଗକୁ ଯାଇଥିଲେ ଆପଣ, ନିର୍ବାତ କବଚ ମାରିବାରୁ ସ୍ୱର୍ଗରେ ଇନ୍ଦ୍ର ରାଜା ପୂଜା କଲେ, ଆପଣଙ୍କୁ ଡକେଇଥିଲେ। ଆପଣଙ୍କ ରୂପରେ ମୋହିତ ହୋଇ ଉର୍ବଶୀ ପ୍ରୀତି ଭିକ୍ଷା ମାଗିଲେ। ଆପଣ କହିଲେ ଉର୍ବଶୀଙ୍କୁ, ତୁମେ ହଉଛ ମା, ତମେ ଇନ୍ଦ୍ରଙ୍କର ସ୍ତ୍ରୀ, ମୁଁ ଇନ୍ଦ୍ରଙ୍କର ପୁଅ। ତମେ ତ ଉର୍ବଶୀ ଇନ୍ଦ୍ରଙ୍କର ସ୍ତ୍ରୀ, ତମେ ହେଲ ମା, ମୁଁ ହେଲି ପୁଅ। ମା ପୁଅରେ କଣ ପ୍ରୀତି ହେବ?
ନା ନା ନା, ସମ୍ଭବ ନୁହେଁ।
ଆପଣ ମନା କରିଦେବାରୁ ଉର୍ବଶୀ ଅଭିଶାପ ଦେଲା, ସ୍ତ୍ରୀଙ୍କୁ ଯୋଉ ନିନ୍ଦା କଲୁ, ତୁ ମଧ୍ୟ ସ୍ତ୍ରୀ ହୋଇ ରହିବୁ। ତେଣୁ ବିରାଟପୁରରେ ଆପଣ ମାଇଚିଆ ହେଇ ନାଟ ଶିଖଉଥିଲେ। ଖେଳିତା ଗାଧି ନେଇଥା, ଏଇଟା ପୂର୍ବରୁ ଗୋଟେ ରହିଛି। ହେଲେ ପ୍ରକୃତରେ ଆପଣ ଛକା ନୁହନ୍ତି।
ନା।
ହେଲେ ଯୋଉ କହିଲେ ହସା ମାନେ କଣ?
କଣ?
ସାହସ, ଧୈର୍ଯ୍ୟ। ଆପଣଙ୍କର ଦଶନାମ ଶୁଣିବା ମାତ୍ରେ ମୋର ସାହସ ଉଡ଼ି ଅଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ଦୂତ!
ଆଜ୍ଞା।
ମୋର ଦଶନାମ ଶୁଣିବା ମାତ୍ରେ ତୁମର ସାହସ କାହିଁକି ଉଡ଼ି ଯାଉଛି?
ଦଶନାମ ଶୁଣିବା ମାତ୍ରେ କି ମୋର କାହିଁକି ଆଜ୍ଞା, କାହାର ମଧ୍ୟ ଉଡ଼ିଯିବନି।
କାହିଁକି?
ଆମେ ଏଇ ପୃଥିବୀ ପୃଷ୍ଠରେ ଯେତେକ ପ୍ରାଣୀ ଜନ୍ମ ଲାଭ କରୁଛେ, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି। ଜ୍ୟୋତିଷକୁ ଡକାଇ ଖଡ଼ି ପାଞ୍ଜି ପକେଇ ଜାତକ ନାଁଲେ ଦୁଇଟି ନାମ ହେଲା। ଆପଣ ରାଜାହାର ପୁଅ ବୋଲି ତିନିଗୋଟି ନାମ ହେଇଥାନ୍ତା।
ନିଶ୍ଚୟ।
ନହେଲେ ତମ ବାପା ମାକୁ ଗେଲା ତୁଲା ପୁଅ ବୋଲି, ଗୋଡ଼ରେ ଗିଆ ପୁଅ, ବଡ ଲୋକ।
ବଡ ଲୋକିଆ।
ବଡ ଲୋକିଆ କୋଉ କୋଉ ବଡରେ ଗିଆ ହେଇଗଲା। ବଡ ଲୋକିଆ ପୁଅ ବୋଲି ବଡ ହେଇ ଚାରିଗୋଟି ନାମ ହେଇଥାନ୍ତା। ତା ନାଁ କହିଛ କଲେ ମୋର 10ଟା ନାମ।
ଦଶ ନାମ।
ମୁଁ ଭାବୁଛି ଆପଣ 10ଟି ବାପା 10ଟି ମା ନା ଗୋଟିଏ ବାପା ଗୋଟେ?
ନା।
ହଁ।
ସେପରି ନୁହେଁ।
ନାଇଁ।
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଉପକାର କରି କୋଉଠି? ସ୍ୱର୍ଗରେ ନା ମର୍ତ୍ତରେ ନା ପାତାଳରେ ନା ଗୋବର ମୂଳେ ନା ଗୋ ଢିମିରି ତଳେ ନା ଗୋ ମେଡିକାଲ? କହିଲେ ସିନା ଜାଣିଆ।
ଆଉ କଣ?
ଆଉ ଘଣ୍ଟା ହେଲା ହେଇକିରି ମୁଁ ପାଇଛି ପାଇଛି ପାଇଛି।
ପାଇଛି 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 ବୋଲେ କେଣ କୁକୁର ପିଲା ପାଇଛି ନା ବିଲେଇ ପିଲା ପାଇଛି?
ପାଟି ବନ୍ଦ କରି ଧୀରେ।
କାଟିକିରି ଫିଙ୍ଗି ଦେଲେ କହୁଛି ବୁଢ଼ାକୁ। ହେଲେ ଆଜ୍ଞା, ଆପଣ କହିପାରିବେ?
ହଁ।
ମୁଁ ଗୋଟିଏ ଗୋଟେ ଗଣିବି।
କଣ?
ମୋର ମା ମାଉସୀ ମାନେ, ଛୋଟ ଛୋଟ ପିଲାମାନେ ସମସ୍ତେ ଅର୍ଜୁନଙ୍କର ଦଶ ନାମ ମନେ ରଖିବା ଉଚିତ।
କାହିଁକି?
ଯୋଉ କାହିଁକି ବୋଲି ପଚାରିଲୁନୁ, ଆଉ 5 ବର୍ଷ ବଞ୍ଚରେ ସବୁ ନା।
ଆଉ ସବୁ 5 ବର୍ଷ।
କାହିଁକି ବୋଇଲେ?
କାହିଁକି?
ଆଜ୍ଞା, ବର୍ଷା ହେବା ସମୟରେ ଘଡଘଡି ମାରୁଛି, ଆପଣମାନେ ଶୁଣିଥିବେ, ଟିଭି ପେପରରେ ମଧ୍ୟ ପଢୁଥିବେ, ବଜ୍ରାଘାତରେ ବହୁତ ଲୋକ ମରିବାର। ଏଣୁ ଗୋଟେ ଉପାୟ, ଘଡ଼ଘଡ଼ି ମାରିବା ସମୟରେ ଆପଣମାନେ ଯଦି ଅର୍ଜୁନଙ୍କର 10 ନାମ ମନେ ରଖିଥିବେ, ସେ ସମୟରେ ସ୍ମରଣ କରିଦେବେ, ଆଉ ଘଡ଼ଘଡ଼ି ମାରିବନି ରେ।
ଆଉ ତାଙ୍କର ଯଦି ଗୋଟେ କି ଯୋଡ଼େ ଧରିବ?
ଅଧା ଧରୁ। ସେ ହେଲେ ଅଧା ଘୋଷାଡ଼ି ମାରିଦବ।
ଏ ତାଙ୍କର ପୁରାପୁରି ସବୁ ଯାକ ଧରିବାକୁ ପଡିବ।
ସବୁ ଯାକ ନା ନାଇଁ, ଯୋଉ ନାଁଟା ପୁରା ଧରୁ। କୁହନ୍ତୁ ଆଜ୍ଞା, ମୁଁ ଗୋଟେ ଗୋଟେ ଗଣିବି।
ତୁ ତ ବଚନରେ କୃଷ୍ଣ ହୁଏ, କର୍ମରେ ବିଷାଦ।
ଆଜ୍ଞା।
ବଚନରେ କୃଷ୍ଣ ମୁଝେ, କର୍ମରେ ବିଷାଦ। ତେଣୁ କରି ମୋର ନାମ ଅର୍ଜୁନ।
ଗୋଟିଏ ନାମ ହେଲା। ଅର୍ଜୁନ ଗୋଟିଏ ନାମ ହେଲା, ଆଉ ରହିଲା ନଅ ଗୋଟି ନାମ।
ବହୁ ଦେଇ ବନମାଳୀ, ବହୁ ଦେଇ ବନମାଳୀ, ନାମ ମୋତେ ଦେଇଛନ୍ତି ଦିତି କୃଷ୍ଣ ବୋଲି। ନାମ ମୋତେ ଦେଇଛନ୍ତି ଦିତି କୃଷ୍ଣ ବୋଲି।
ଇଏ ହଉଛି କଳିଯୁଗର ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଣ ଘରେ ଘରେ କହୁଛୁ?
ଆଜ୍ଞା, କାର୍ତ୍ତିକ ମାସରେ ସମସ୍ତଙ୍କ ଘରେ ମହାପ୍ରଭୁ କାଢିବ।
ସମସ୍ତଙ୍କ ଘରେ ଘରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ତୁଣ୍ଡରେ ଯଦି ଭଗବାନଙ୍କର ନାମ ଜପ ଯାଏ, ତାହେଲେ ଯେତେ ପାପ ଥିଲେ ଛାଡ଼ି ବୈକୁଣ୍ଠ ପ୍ରାପ୍ତି ହେବ। ଗୋଟେ ଶ୍ଲୋକ ଲେଖା ଅଛି।
କଣ?
ଭାରତ ଶ୍ରୁତି ମାତ୍ରଣ ଗଙ୍ଗା ସ୍ନାନ ମାନବ, ବିଷ୍ଣୁ ସ୍ମରଣ ମାତ୍ରଣ ସର୍ବ ପାପ ପ୍ରମୁଚ୍ୟତେ। ଆର ଅର୍ଥ କଣ ବୁଝିଲି?
କଣ?
ଭାରତ ଶ୍ରୁତି ମାତ୍ରଣ, ଏ ଭାରତର ସେ ଯେ କର୍ଣ୍ଣରେ ଶୁଣେ, ହଠାତ୍ ଗଙ୍ଗା ସ୍ନାନର ଫଳ ପାଏ। ବିଷ୍ଣୁ ଗୁଣନ ବଳି ଯେ ଗାଏ ବା ଶୁଣେ, ଯେତେ ପାପ ଥିଲେ ଛାଡ଼ି ବୈକୁଣ୍ଠରେ ପ୍ରାପ୍ତ ହୁଏ। ଏଣୁ ସମସ୍ତେ ଭଗବାନଙ୍କର ନାମ ଜପିବା ନିହାତି ଦରକାର।
ଆଚ୍ଛା।
ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଆଜ୍ଞା, ଦୁଇଟି ନାମ ହେଲା, ଆଉ ହେଲା ଆଠଟି ନାମ।
ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଫାଲଗୁନି। ଫାଲଗୁନି ତିନିଟି ନାମ ହେଲା, ଆଉ ହେଲା ସାତୋଟି ନାମ।
କୁବେରପୁରରୁ ଚିନି ଆଣିଥିଲି ଧନ, କୁବେରପୁରରୁ ଚିନି ଆଣିଥିଲି ଧନ, ଧନଞ୍ଜୟ ନାମ ମତେ ଦେଲେ ପଞ୍ଚନନ।
ଧନଞ୍ଜୟ।
ଧନଞ୍ଜୟ ନାମ ମତେ ଦେଲେ ପଞ୍ଚନନ।
ଧନଞ୍ଜୟ, ଅର୍ଜୁନ, ଫାଲଗୁନି, ଦ୍ୱିତୀୟ କୃଷ୍ଣ, ଧନଞ୍ଜୟ। ଚାରିଟି ନାମ ହେଲା, ଆଉ ହେଲା ଛଅଟି ନାମ।
ଆଉ ହେଲା ପାଞ୍ଚ ଗୋଟି ହାଫ।
ଦୁଇ ହସ୍ତ ସମ ଭାବେ ପାରଇ ବିଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ସବ୍ୟସାଚୀ। ଛଅ ଗୋଟି ନାମ ହେଇଗଲା, ଆର ହେଲା ଚାରି ଗୋଟି ନାମ।
ଆଜ୍ଞା, ଚାରି ଗୋଟି।
ମହାପ୍ରଭୁ।
ଦୂତ ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ, ପାର୍ଥ ହୋଇ ନାମ ଦେଲେ ଅଞ୍ଜନାଙ୍କ ସୁତ।
बोलिए श्याम रामचंद्र की, पवन सुत हनुमान की। ଏହିପରି ସାତୋଟି ନାମ ହେଲା, ଆଉ ହେଲା ତିନିଗୋଟି ନାମ।
ଶତ୍ରୁଗୁଣ ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ତ୍ରିପୁର ବିଜୟୀ।
ବିଜୟୀ। ବିଜୟୀ ଆଠଟି ନାମ ହେଇଗଲା ଆଜ୍ଞା, ଆଉ ହେଲା ଦୁଇଟି ନାମ।
ବିବଛ କର୍ମକୁ ହେ କରି ନାହିଁ କେଉଁଠାରେ, ବିବଛ ବୋଲି ମୋ ଦେହେ ଅନୁଭନ୍ତି ନରେ।
ବିବଛ ନଅଟି ନାମ ହେଲା, ଆଉ ହେଲା ଗୋଟିଏ ନାମ।
ବନ୍ଧା ହୋଇଅଛି ମୋହର ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
କିରୀଟି।
ଏତେ ଡେରି କରିଅଛୁ ଅର୍ଜୁନର ବୋଉ?
ଏଇ।
କି ବୁଦ୍ଧି କରିବି କୁହ ଅର୍ଜୁନର ବାପ, ମୌସୁମ ଉଠିଲେ ମୋ କାଲି ରାତି ଯାକ।
ତୁ କଣ କୁକୁଡ଼ା?
ମୁଁ କୁକୁଡ଼ା ନାହିଁ ଆଜ୍ଞା, ମୁଁ ବୁଢା ଷଣ୍ଢ।
ଷଣ୍ଢର ତୋର କୋଉ ଗୁଣ ଅଛି? ଷଣ୍ଢର ଖାଲି ଖାଇବା ଗୁଣ ଅଛି। ଆଁ?
ନା ରେ, ସେଟା ମଣିଆର ବୋଉ ସିନା କେସଟରେ କହିଲେ ହବ, ଅର୍ଜୁନର ବୋଉ କହିଲେ ରାଗିନି।
ତୁ ତ
ମାତ୍ର ଅର୍ଜୁନର ବୋଉକୁ ଟିକେ ଭଲ ପାଇବାଟା ସମସ୍ତେ ଭଲ। ହଁ ରେ, ଗୋଟିଏ ଆମର ଶ୍ଲୋକ ଲେଖା ଅଛି, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ପଞ୍ଚକନ୍ୟା ସ୍ମର ନିତ୍ୟମ ସର୍ବ ପାପ ପ୍ରମୁଚ୍ୟତେ। ମନେ ରଖନ୍ତୁ ଆଜ୍ଞା, ଆପଣମାନେ ସକାଳୁ ସ୍ନାନ ଶୌଚ ସାରି ଏ ପାଞ୍ଚଟା କନ୍ୟାର ନାମ ଜପିଲେ ଯେତେ ପାପ ଥିଲେ ମଧ୍ୟ ବୈକୁଣ୍ଠ ସ୍ଥାନ ମିଳେ।
ପାଞ୍ଚଟା କାଉ କେଉଁ ନାହିଁ ବିଶ୍ୱ କାଣ୍ଡେଇଆ।
କିଏ କିଏ ଶୁଣୁଛୁ ତ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ଆମ ଆଡ ମଝିରେ ଅଛି କୁନ୍ତି, ମନ୍ଦୋଦରୀ, ପଞ୍ଚକନ୍ୟା ସ୍ମର ନିତ୍ୟମ ସର୍ବ ପାପ ପ୍ରମୁଚ୍ୟତେ। ଏଣୁ ଆଙ୍କ ମା ହେଲେ କୁନ୍ତି, ଏ ମଝିରେ ଅଛନ୍ତି। ଏଣୁ ତାଙ୍କ ମାକୁ ଟିକେ ଭଲ ପାଇବା ଭଲ, ସମସ୍ତେ ନାଁ ଧରିଲେ ବୈକୁଣ୍ଠର ସ୍ଥାନ ପାଇବ।
ତୁ ତ ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ମୁଁ ଧାରଣ କରିଛି।
ଆଜ୍ଞା। ଉପକାର କରି ହେଲା ଯେ ଆପଣ ତ କହିଲେ ଆପଣଙ୍କ ମତରେ ହେଲା, ମୋ ମତରେ ଏବଂ ସର୍ବସାଧାରଣଙ୍କ ମତରେ ଏଇଟା ଦେଖୁଛ ତ?
ଯେ କଣ? ଏ କଣ?
ହଲ ହଲ
ହଲ ହଲ ହଲ ପୁଅ, ଦେଖିଲୁ ଧୀର।
ମୁଁ ଦେଖିଲେ ସମ୍ଭାଳି ପାରୁନି।
ଏଇଟା ହଲ ହଲ ନାଇଁ ରେ, ପୂର୍ବ ଦ୍ୱାରୀ ମାନଙ୍କର ଆଜ୍ଞା ଇଏ ହଉଛି ପୂର୍ବକାଳିଆ ଭାଷା।
ଆଗେ କରୁଥିଲେ।
ମାନେ ପୂର୍ବର ବୁଢା ବୁଢା ଦ୍ୱାରୀ ମାନେ ଏହିପରି କହି ଆସୁଥିଲେ, ତାଙ୍କର ଦେଖି ମୁଁ ବୋଧେ କହୁଛି।
କଣ?
ହେଲେ ପୂର୍ବର ଦ୍ୱାରୀ କିଏ ବୁଢା ବୁଢା ଥିଲେ?
କିଏ?
ଏ ଭାରତ ନା ପ୍ରଥମରେ ଉତ୍ପତ୍ତି କୋଉଠୁ?
କୋଉଠୁ?
ଆମ ଗଞ୍ଜାମରୁ ଏ ଭାରତ ନା ଉତ୍ପତ୍ତି।
ଗଞ୍ଜାମରୁ।
କିଏ ପ୍ରଥମରେ ଉତ୍ପତ୍ତି କଲେ?
କିଏ?
ବୁଢା ବୁଢା ବାବା ମାନେ ଜାଣିଥିବେ, ଆମେ ତ ଦେଖିନୁ କି ଶୁଣୁନି। କନ୍ଧ ଖଇଡା ସାମା।
ସାମା।
କହିବାରେ କନ୍ଧ ଖଇଡା ସାମା, ଗୌତମୀ ରାମା, ମାକୁରା ଭୀମା, ଭୀମ ପଣ୍ଡା, ଏମାନଙ୍କଠୁ ଭାରତ ନା ଉତ୍ପତ୍ତି।
ରାମା, ଭୀମା।
ତାଙ୍କର ତ ଆମେ ଦେଖିନି, ସେମାନେ ପୁଣି ଏମିତି କହିବାର।
କଣ?
ଏ ହରେ, ଏବେ ସିନାରେ ଏଇଟା ହେଲା ଭାରତ ଲୀଳା। ଆଗ ଏ ନାଟର ମଧ୍ୟ ନାଁ ଅଲଗା ଥିଲା ନା?
କଣ ଥିଲା?
ଆଗ ଥିଲା ଏ ନାଟର ନାଁ ହୁଗୁଳି ନାଟ।
ହୁଗୁଳି ନାଟ।
କିଳା ନଥିଲା, ହୁଗୁଳି ନାଟ।
ଓ, ହୁଗୁଳି।
ତାପରେ ହେଲା ଭାଡି କିଳା।
ଭାଡି କିଳା।
ଏବେ ମଧ୍ୟ ଗୋଟେ ଗୋଟେ ଗାଁରେ କହିଦଉଛନ୍ତି, ହେଠି ଭାଡି କିଳା ପାର୍ଟି ପଳେଇଲା। ତାପରେ ହେଲା ଭାଡି କିଳା। ଏବେ ହେଲା ଭାରତ ଲୀଳା।
ଭାରତ ଲୀଳା।
ତାପରେ ମଧ୍ୟ ଚେଞ୍ଜ ହେଇଗଲାଣି। ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର, ଅର୍ଜୁନ ରଥରେ ସୁଭଦ୍ରା ସାରଥୀ।
କେତେ
ଚେଞ୍ଜ ହେଇଯାଉଛି। ଆରେ ମଣିଷ ଚେଞ୍ଜ ହେଲାଣି, ନା ଚେଞ୍ଜ ହେଇବାକୁ ଅଛି। ଏଣୁ ସେ ଦ୍ୱାରୀ ମାନେ କଣ କହୁଥିଲେ?
କଣ?
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
କଣ?
ଆଉ କେଉଁ ପରିଥିଲେ ବୁଝାଇ କୁହ, ହେଲା ନାଇଁ ରେ ପୁଅ।
ଦେବଦୂତ।
ଆଜ୍ଞା।
କଣ ହେଲା ନାହିଁ?
ହେଇଟିରେ ଆହୁରି କହୁଛନ୍ତି କଣ ହେଲା ନାହିଁ।
କଣ ହେଲାନି?
ମୁଁ ଏବେର ପିଲାଣ୍ଡିଆ ଦୁଆରୀ ବୋଲି।
ଆଉ କଣ?
ମତେ 13 କି 14 ହବ ନା?
ନହେଲେ 15 କି 16 ଧର ହେ।
ନହେଲେ 16 ଥରେ।
ହାତରୁ ଖସିକିରି ପଳେଇବ ହେ।
କଣଟା?
16 ମାଛ ଧରିଲେ ରହିବ, ଲାଲ ଲାଲ ଖସିକିରି ପଳେଇବ।
କାର୍ତ୍ତିକ ମାସ ଆମିଷ ନାହିଁ ଧରୁଛୁ।
ଥା ମା ମରୁ, ମହାବଳ ବାଘକୁ କି ଗୋ ହତ୍ୟା ପାପ ହେ।
ବାଘ ପିଲାଟା ଏଇଟା।
ହଁ, ବାଘ ପିଲାଟା।
ନା ରେ।
ଲାଙ୍ଗଳଟା, ଲାଙ୍ଗଳଟା ମୋ ମା ଏନ୍ତୁଡ଼ି ଶାଳରେ କୁଦିଦେଲା, ଛିଡ଼ିଗଲା।
ମହାବଳ ବାଘ। ପ୍ରକୃତ ଏପର ପିଲାଣ୍ଡିଆ ଲୋକ ଭଳିଆ ଦଉଛି ନା, ମାତ୍ର ଭିତରେ ଭିତରେ ହେଲାନି। ପ୍ରକୃତ ଆପଣମାନେ ମଧ୍ୟ ବିଶ୍ୱାସ କରିନି, ଗୋଟେ ଗୋଟେ ଗାଁକୁ ଯାଇଥିବୁ 10-15 ବର୍ଷ ତଳେ, ଏବେ ଆଉ ଥରେ ଗଲେ ବୁଢା ବୁଢା ଲୋକମାନେ କଥା ହଉଥିବେ।
କଣ?
ଏ ମାଷ୍ଟରଟାକୁ ଯେତେବେଳେ ଦେଖିଲେ ହେଲେ ସିନ୍ଦିଆ କରେ। ବୋଲେ କେମିତି ଜାଣିଛୁ?
ମୁଁ
ବାଙ୍ଗିରିଆ ଖୁରୁଣ୍ଡିଆ ଲୋକକୁ ଚିହ୍ନି ହଉନି, ବୟସ କଳି ହଉନି।
ମୁଁ ତ ଦୀର୍ଘ 35 ବର୍ଷ ହେଲା ଦେଖୁଛି ଯେ ତମେ ଇଣ୍ଡିଆ ଅଛ।
ଭିତରେ ଭିତରେ 51 ହେଇଗଲା ରେ। ଆମ ମୋର ଗୁରୁଙ୍କ ପରି ଭାଙ୍ଗିରିଆ ଲୋକ ତ ତାଙ୍କର ଆଶୀର୍ବାଦରୁ ଆଜି ଆପଣଙ୍କ ଆଗରେ ଯାହା ଗାଉଛି ବା ପଡୁଛି, ଭୁଲ ଥିଲେ କ୍ଷମା ଦେବେ। ତାଙ୍କର ଆଶୀର୍ବାଦରୁ ଏମିତି ଆଉ କେତେ ଦିନ ଚାଲିବ ହେଲେ ଆଜ୍ଞା?
କଣ?
କଣ ହେଲାନି?
ହଁ, କଣ ହେଲା ନାହିଁ?
ଏଇ ତ ଆପଣ କହିଲେ ଦଶନାମର ବୃତ୍ତାନ୍ତ, ମୋର ମନ ପାଇଲାନି।
ପାଇଲାନି?
କୁହନ୍ତୁ କିଏ ସେ, କୋଉଠି, କେତେବେଳେ, କୋଉ ନାମକୁ ଦେଇଛି, ନହେଲେ ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ।
ହଁ।
I C.
ମୋ ଦଶ ନାମ ତୁମେ କହିପାରିବ?
ବୋଲେ କହିପାରିବିନି ବୋଲି ଭାବୁଛନ୍ତି?
ହଁ।
Sinking, sinking, drinking water, God's father did not know.
ଆଚ୍ଛା।
ବୁଡ଼ି ବୁଡ଼ି ପାଣି ପିଇବା ପିଲାଟି ବୁଡ଼ି ବୁଡ଼ି ପାଣି ପିଇଲେ ସୁଦ୍ଧା ଆପଣଙ୍କର ବାପାର ବାପା ନାହିଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ।
ଏଇ।
God's father did not know. କଣ ବୋଲେ କହିବି?
କିପରି କୁହ?
କୁଚେଣ୍ଡି।
ମାନେ?
Simple sitting, easily jumping. ଇଂଲିଶରେ କହୁଛି, ରାଗିନି।
ତା ମାନେ ତମେ ବସ ଜନ୍ତୁ।
ହେ, ବସ ଜନ୍ତୁ।
ବସି ଯାଆନ୍ତୁ।
ବସନ୍ତୁ।
ନହେଲେ ବାସି ପାଡ଼।
ହଉ, ଅର୍ଜୁନଙ୍କର ଦଶ ନାମ ଆଜ୍ଞା 10 ପ୍ରକାର ସ୍ୱରରେ ଆସିବ। କାହିଁକି ଏ ନାଟକ ହଉଛି ନବରଙ୍ଗ।
ନବରଙ୍ଗ।
କୋ କୋ ନଅଟା ରଙ୍ଗ ଜାଣିଛୁ?
କି ରଙ୍ଗ? ମତେ କଣ ରଙ୍ଗ
ଆରେ, ଏତେ ଦିନ ନାଟରେ ଗଲୁଣୁ, ନଅଟା ରଙ୍ଗ ଜାଣିନୁ ତୁ କି ନାଟୁଆରେ?
ମତେ କଣ ରଙ୍ଗ ଶିଖଉଛୁ? ମତେ କଳାରେ ମାରିଦେଲ।
ଏ କଳା ଭିତରେ ନଅଟା ରଙ୍ଗ ରହିଛି ରେ।
କଳା ଭିତରେ।
କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସ୍ନେହୀ ନବରଙ୍ଗ। ଏ ନଅଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
ଭଙ୍ଗ।
ତା ମାଧ୍ୟମରେ ନଅ ପ୍ରକାର ରସ ରହିଛି।
କି ରସ? ଆମ୍ବ, ତେନ୍ତୁଳି, କଇଁଆ ରସ।
ହେ, ଏଯାକ ନାହିଁ ରେ।
ଆଁ?
ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଧୂତ, ନଅ ରଙ୍ଗ ନଅ ରସକୁ ନେଇ ନାଟକ ପରିବେଷଣ ହୁଏ। ତା ମାଧ୍ୟମରେ ଗାଉଁଲି ଭାଷା ମଜବୁତ ରହିବ।
କଣ?
ଯାର ଯୋଉ ଆଞ୍ଚଳିକ ଭାଷା, ନହେଲେ ନାଟକ ସୁନ୍ଦର ହବନି।
ହବନି।
ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ। 25 ଲୋକର ମନକୁ ରଞ୍ଜେଇ ପାରିଲେ ହେଲା ବଡ କଥା ନା? ନା, ହଉ ହେଲେ ଅର୍ଜୁନଙ୍କର ପ୍ରଥମ ନାମ ଆସିଲା କୋଠିଶାଳ ସ୍ୱରରେ। ମା ମଙ୍ଗଳା ବିଜୟ ହେବେ। ଯେତେ ମୋର ବାପା ଭାଇ ବସନ୍ତି ହୁଳହୁଳି ଦେବେ, ମା ବାସ ମାନେ ହୁଳହୁଳି ଦେବେ, ବାପା ଭାଇ ମାନେ ହରିବୋଲ ଦେବେ। ମା ମଙ୍ଗଳା ଆସିବେ, ଅର୍ଜୁନଙ୍କୁ ମଙ୍ଗଳା
କଣ?
ମଙ୍ଗଳ କରିବେ। ମଙ୍ଗଳ କୋଉ ମଙ୍ଗଳା ହେଇଗଲା ଯେ ନଙ୍ଗଳା ହେଇଗଲେ କଣଟା ହେଇଗଲା?
ହଁ।
ତମର କଣ ନଙ୍ଗଳା ନାହିଁ?
କଣ?
ଖାଲି ତମେ ନଙ୍ଗଳା ନାହିଁ ହେ, ତମ ଘର ଜାଗା ନଙ୍ଗଳା।
ଏ କିଏ?
ତମର ଆଙ୍କର ନାଇଁ ରେ?
ଆଁ?
ଆଙ୍କର ଘର ଜାଗା ନଙ୍ଗଳା ନାହିଁ?
ହଁ।
ଶୁଣିବେ, ଗାହାଣୀ ଗଣ୍ଠିରେ ଗୋଟେ କହୁନାହାନ୍ତି କି ରେ, ଆରେ ତୋର ବାପା ଲଙ୍ଗଳା ରେ, ତୋର ମା ଲଙ୍ଗଳା, ତୋ ବାପା ଲଙ୍ଗଳା ରେ, ତୋ ମା ଲଙ୍ଗଳା, ତୋ ମାଇକିନା ଲଙ୍ଗଳା, ଆଉ ତୋତେ ଯିଏ ପୁଣି ଏବେ କଲା ଲଙ୍ଗଳା, ସିଏ ହୋଇବ ତୁମର ପୁଅର ଶଳା, ସେହି ହୋଇବ ତୁମର ପୁଅର ଶଳା। ଏ ପ୍ରଶ୍ନ ଉତ୍ତର ଆମ୍ଭେ ଦେବା ବତାଇ, ବସ ଶୁଣୁଛନ୍ତି ହେବେ ମୋ ବାପା ଭାଇ। ଆମେ ନାଚୁଥିବା ଥେଇ ଥେଇ ଡାହାଣ ଭାଇ, ତାରେ ନାଚୁଥିବା ଥେଇ ଥେଇ। ଆର ଅର୍ଥ କଣ ବୁଝିଲୁ?
କଣ?
ଆଜ୍ଞା, ଏଇଟା ତମ ଘରର କଥା।
ଆଙ୍କ ଘରର।
ତୋ ବାପା ଲଙ୍ଗଳା, ତମ ବାପା କିଏ?
ଇନ୍ଦ୍ର।
ହଁ, ତମେ ଖାଲି ଇନ୍ଦ୍ରଟା ଆଗ ଜାଣିଛ।
ହଁ।
ତମର କଣ ଗୋଟେ ବାପା?
ଆଉ?
ପୁରାଣରୁ କାଢ ବେଲେ ତମର ନଅଟା ବାପା କାଢିବେ।
ଇଏ ବୋପା, କାଇଁ କାଢତି କାଢତି କାଢତି।
ଏ ତତେ କଣ କାଢିଦେଲା ଖାଲି ଭଲ ଭାଇ।
କାଢିଦେଲା ତ।
ଏବେ ନାଇଁ, ଏବେ ନାଇଁ।
ଆଁ?
ପାଞ୍ଜି ଆଡୁ କାଢିଆ। ଆଜ୍ଞା, ଦେବ ଦେବ ମହାଦେବ ମଧ୍ୟ ତମର ବାପା। ତମେ କଣ ଗୋଟେ ଅଂଶରୁ କଣ ଜନ୍ମ ହେଇଛ?
ଆଉ?
ପାଞ୍ଚ ଅଂଶରୁ ଜନ୍ମ ହେଇଛ।
ହେଲେ ଏଇଟା ଦାରି ଦଉଳିଆ ପିଲାଟା। You bastard.
ଧୀରି ବସ, ନହେଲେ ପାଟି ଭିତରେ ପୁରେଇ ଦେଇ ବୁଲେଇ ଦେଇ।
ଏଇଠି ମୋ ପାଟି ଭିତରେ ପୁରେଇ ଦିଅ, ମତେ ଭଲ ଲାଗିବ। ଆଉ ଏମିତି ବୁଲାବୁଲି କରିବନି।
ଆଜ୍ଞା, ଆପଣ କେମିତି ପାଞ୍ଚ ଅଂଶରୁ ଜନ୍ମ ହେଇଛନ୍ତି କହୁଛୁ ଶୁଣ। ଶିବ କେମିତି ଆପଣଙ୍କର ବାପା? ଆଜ୍ଞା, ବ୍ରହ୍ମାଙ୍କର ରକ୍ତ ପାଞ୍ଚ ଅଂଶ କଣ କଣ ଆପଣଙ୍କ ଦେହରେ ମିଶିଛି? ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ। ଏ ପାଞ୍ଚ ଅଂଶ ଆପଣ ଜନ୍ମ, ଶୁଣ ବୀର ଅର୍ଜୁନ, ତୁମ ଖୁଣ୍ଟିର ଗୁଣ ହେ ଶୁଣ ବୀର ଅର୍ଜୁନ। ମହାପ୍ରଭୁ, ଆପଣ ପାଞ୍ଚ ଅଂଶରେ ଜନ୍ମ ହେଇଛନ୍ତି।
ଦୂତ।
ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ। ଏ ପାଞ୍ଚ ଅଂଶରେ ଆପଣ ଜନ୍ମ ହେଇଛନ୍ତି। ତେଣୁ ନା ମହାବୀରବର ଅର୍ଜୁନ ମହାଧନୁର୍ଧାରୀ ହେଇଗଲା। ଆଉ ପାଞ୍ଚ ଅଂଶରେ ଜନ୍ମ ହେଇବାରୁ ଶିବଙ୍କର ବିଭୂତି ନେଇଛ, ଏଣୁ ଶିବଙ୍କର ପୁଅ ହବନି? ମୁଁ କହିଛି ତ ବାପା ଲଙ୍ଗଳା। ଆଜ୍ଞା, ଦେବ ଦେବ ମହାଦେବ ସବୁବେଳେ ଲଙ୍ଗଳା, ପିନ୍ଧିବାକୁ ବସ୍ତ୍ର ଖଣ୍ଡେ ନାହିଁ, ଛାଲ ଖଣ୍ଡେ ଗୁଡ଼େଇ ହେଇ ରହିଥିବେ, ସର୍ପଟାକୁ ପଇତା ଅଣ୍ଟା ଦଉଡ଼ି କରୁଥିବେ, କେତେବେଳେ ଖସିବ ଠିକ ନାହିଁ। ଏଣୁ ଶିବ ସବୁବେଳେ ଲଙ୍ଗଳା। ତୋ ମା ଲଙ୍ଗଳା। ମା ହେଲେ ପାର୍ବତୀ, ମହିଷାସୁରକୁ ମାରିବା ପାଇଁ ଉଲଗ୍ନ ହେଇଥିଲେ, ଏଣୁ ତମ ମା ଲଙ୍ଗଳା।
ମା।
ଦେଖିଲି ଆରେ ନା ମହିଷାସୁର ମଲା, ଏଣୁ ତମ ମା ଲଙ୍ଗଳା, ତମ ମାଇକିନା ଲଙ୍ଗଳା। ତମ ମାଇକିନା କିଏ? ଦ୍ରୌପଦୀ। କୁରୁସଭା ସ୍ଥଳରେ ଦୁଶାସନ ଲଗ୍ନ କରିନଥିଲା ଦ୍ରୌପଦୀ କି? ଏଣୁ ତମ ମାଇକିନା ଲଙ୍ଗଳା। ତମକୁ ଯିଏ କଲା ଲଙ୍ଗଳା, ସିଏ ହବ ତମ ପୁଅର ଶଳା। ତମକୁ କିଏ ଲଙ୍ଗଳା କରିଥିଲା? ବିରାଟପୁରରେ ବିରାଟ ରାଜାର ପୁଅ ଉତ୍ତର। ଉତ୍ତର ତମକୁ ଲଙ୍ଗଳା କରିନଥିଲା? ଯେତେବେଳେ ପଞ୍ଚପାଣ୍ଡବ ପାଞ୍ଚ ଭାଇ ଅଜ୍ଞାତରେ ଥିଲ ବିରାଟ ପର୍ବରେ, ଦୁର୍ଯ୍ୟୋଧନ ଖୋଜି ଖୋଜି ବ୍ୟତିବ୍ୟସ୍ତ ହେଇ ପଡ଼ିଲା। ଶେଷରେ ପଠେଇଲା ଭୀଷ୍ମ, ଦ୍ରୋଣ, ସମସ୍ତଙ୍କୁ ପଠେଇଲା। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯୋଉଠି ଥିବେ ପଞ୍ଚ ପାଣ୍ଡବ, ମତେ ଆସି ଖବର ଦବ। ଯେତେବେଳେ ସମସ୍ତେ ଯାଇଛନ୍ତି, ଶୁଣି ଯାଇଥିଲେ ବିରାଟ ରାଜ୍ୟକୁ।
ମୁଁ ସେଇ କଥା କହୁଥିଲି ଯୋଉ ଗୁପ୍ତ ବନବାସ।
ଆଜ୍ଞା, ଏ ସୈନ୍ୟ ସାମନ୍ତକୁ ଦେଖି ବିରାଟ ରାଜାର ପୁଅ ଛତ୍ରଭଙ୍ଗ ଦେଲା।
କେବଳ ଭୀଷ୍ମଙ୍କୁ ଦେଖି ଡରିଗଲା।
ଡରି ଚାଲିଯିବା ସମୟରେ ଆପଣ କହିଲେ, କଣ ହେଲା? ଶତ୍ରୁ କବଳରୁ କଣ ରଥ ଫେରେଇ ନଉଛ? ନା ନା ନା, ଆପଣ ଯୁଦ୍ଧ କରି ସମସ୍ତଙ୍କୁ ପରାସ୍ତ କରି ଫେରେଇ ଦେଇଥିଲେ। ଏ ବିରାଟ ରାଜାର ପୁଅ ଉତ୍ତର ଭାବିଲା, ଇଏ ତ ଗୋଟେ ମାଇକିନାଣ୍ଡା, ମାଇଚିଆଟା, ଏଡ଼େ ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପରି ଲୋକଙ୍କୁ ପରାସ୍ତ କରିଦେଲା। ପ୍ରକୃତ ଇଏ ଅଣ୍ଡରା ନା ମାଇ?
ପରୀକ୍ଷା ଟିକେ କରିବା।
ପରୀକ୍ଷା କରି ବୋଲି ଆପଣଙ୍କୁ ଲଙ୍ଗଳା କରିଥିଲା କିଏ? ଉତ୍ତର।
ଲଙ୍ଗଳା କରି ଦେଖିଲା।
ସିଏ ହବ ତମ ପୁଅର ଶଳା। ତମ ପୁଅ ଅଭିମନ୍ୟୁ, ଅଭିମନ୍ୟୁ ବାହା ହେଲେ ଉତ୍ତର ବାଳିକି, ଉତ୍ତର ହେଲେ ତାଙ୍କର ଶଳା। ସିଏ ତମର ପୁଅର ଶଳା ନାହିଁ? ତେଣୁ ତମର ତ ସବୁ ଯାହା ଲଙ୍ଗଳା। ଆଉ ଏଣୁ ମା ମଙ୍ଗଳା ଆସିବେ, ଅର୍ଜୁନଙ୍କ ପ୍ରଥମ ନାମ କହିବେ।